ବର୍ଷ 2026 ଆରମ୍ଭରୁ ଯାଜପୁର ଜିଲ୍ଲା ପୁଲିସକୁ ଲୁଟେରାମାନେ ଦେଇଛନ୍ତି ଖୋଲା ଚ୍ୟାଲେଞ୍ଜ। ଆଜି ବିଞ୍ଝାରପୁର ଥାନା ଅଞ୍ଚଳର ମଇଁନ୍ଦା ଛକ ନିକଟରୁ HDFC ATMକୁ ସମ୍ପୂର୍ଣ୍ଣ ଭାବରେ ଲୁଟ୍ କରି ନେଇଛନ୍ତି ଏବଂ ତା ନିକଟରେ ଥିବା ଏକ ଅଟୋକୁ ମଧ୍ୟ ଲୁଟେରାମାନେ ଲୁଟି ନେଇଛନ୍ତି ଏବଂ ଏହି ଅଟୋକୁ ଏବଂ ATMକୁ ଗୋଟେ ଦୂର ଜାଗାରେ ରଖି ତାକୁ ATMରୁ ସମ୍ପୂର୍ଣ୍ଣ ଭାବରେ କାଟି କରି ଟଙ୍କାକୁ ଲୁଟି ନେଇଛନ୍ତି। ତେବେ ଘଟଣା ସମ୍ପର୍କରେ ଆମେ ପୋଲିସ ସହିତ କଥା ହେବା। ଯାଜପୁର SDPO ଯିଏ ଅଛନ୍ତି, ପ୍ରଶାନ୍ତ କୁମାର ମାଝୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ସ୍ୱାଗତ କରିବି MBS ଟିଭିକୁ। ଆଜି ଯାଜପୁର ଜିଲ୍ଲା ପୁଲିସକୁ ଲୁଟେରାମାନେ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଯେ ବିଞ୍ଝାରପୁର ଥାନା ଅଞ୍ଚଳର ଗୋଟିଏ ATMକୁ ସମ୍ପୂର୍ଣ୍ଣ ଭାବରେ ଲୁଟି ନେଇଛନ୍ତି।
ନା, ଆମର ମଇଁନ୍ଦା ଲେଙ୍କାସାହି ଗୋଟେ ଛକ ଅଛି, ଯେଉଁଟାକି ବିଞ୍ଝାରପୁର ଥାନା ଅଣ୍ଡରରେ। ସେଠି HDFCର ଗୋଟେ ATM counter ଅଛି, ଯେଉଁ କାଉଣ୍ଟର ଗତକାଲି ରାତିରେ କିଛି ଦୁର୍ବୃତ୍ତ ସେଠି ATM machine ଭାଙ୍ଗିକି ତା ଦେହରେ 5,72,000 ଟଙ୍କା ଥିଲା, ତାକୁ ସେମାନେ ଲୁଟି ନେଇଛନ୍ତି। ଏବଂ ସେ ଘଟଣାସ୍ଥଳରୁ ପାଖାପାଖି 500-700 ମିଟର ଦୂରରେ ଯେଉଁ ATM container, ଯେଉଁ କ୍ୟାସ୍ କଣ୍ଟେନରକୁ ନେଇକି ସେମାନେ ପକାଇଛନ୍ତି। ଆମେ ଯେ ସ୍ପଟ୍ ଭିଜିଟ୍ କରୁଛୁ, ସାଇଣ୍ଟିଫିକ୍ ଟିମ୍ ଆସିଥିଲେ, ଡଗ୍ ସ୍କ୍ୱାଡ଼ ବି ଆସିଥିଲେ। ଆମେ ସେଟା ୟୁଟିଲାଇଜ୍ କରିକି ଆମେ ବିଭିନ୍ନ ଆଙ୍ଗେଲ ଭେରିଫାଏ କରୁଛୁ ଏବଂ ଆଶା କରୁଛୁ ଖୁବ୍ ଜଲ୍ଦି କେସ୍ ଡିଟେକ୍ସନ୍ କରିବୁ।
ଦେଖିବେ, ଯଦି ଜିଲ୍ଲା ପୋଲିସ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ନାକାବନ୍ଦୀ କରିଛି ଏବଂ ଯେହେତୁ ନୂଆବର୍ଷ ଯେହେତୁ ପାଖରେ ଅଛି, ତେଣୁ ଲୁଟେରାମାନେ ତଥାପି ସକ୍ରିୟ ରହିଛନ୍ତି ଏବଂ ନିକଟରେ ବରୁଣେଶ୍ୱର ମେଳା ମଧ୍ୟ ଆସୁଛି। ତେଣୁ ଏ ସମୟରେ ଯଦି ବିଞ୍ଝାରପୁର ଅଞ୍ଚଳରେ ଏଭଳି ଗୋଟେ ବଡ଼ ଧରଣର ଲୁଟ୍ ସାମ୍ନାକୁ ଆସୁଛି, ତେଣୁ ପୁଲିସ ପ୍ରଶାସନ କିଭଳି ଭାବରେ ଆଗକୁ ସଜାଗ ରହିବ?
ମୁଁ ଆପଣଙ୍କୁ କହିଲି, ପ୍ରିଭିୟସଲି ଯେତେ ବହୁତ କେସ୍ ହେଇଛି ଏବଂ ସେ କେସ୍ ମଧ୍ୟ ସବସିକ୍ୱେଣ୍ଟ ଡିଟେକ୍ସନ୍ ହେଇଛି ଏବଂ ପୁଲିସ ମଧ୍ୟ ସେଥିପାଇଁ କି ନୂଆ ବର୍ଷକୁ ଆରମ୍ଭ କରିକିରି ଆଗକୁ ଯେଉଁ ମେଳା ମହୋତ୍ସବ, ତାକୁ ଆମେ ସଚେତନ ଅଛୁ। ଏବଂ ଏଇ ଯେଉଁ ଘଟଣା ନୂଆ ବର୍ଷରେ ହେଇଛି ଗତକାଲି ରାତିରେ, ସେଟା ପ୍ରତି ମଧ୍ୟ ଆମେ ଅତ୍ୟନ୍ତ ଗୁରୁତ୍ୱ ସହକାରେ ନେଉଛୁ। ଜିଲ୍ଲା ପୁଲିସ ପ୍ରଶାସନ SP ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଆମେ ଟେକ୍ନିକାଲ ଆସିଷ୍ଟାନ୍ସ ନେଉଛୁ ଏବଂ ସେ ଜାଗାରେ CCTV available ଯାହା ଅଛି ତାକୁ ମଧ୍ୟ ଭେରିଫାଏ କରୁଛୁ, MO criminal verification କରୁଛୁ ଏବଂ ବିଭିନ୍ନ ଆଙ୍ଗେଲରୁ ଆମେ ଭେରିଫିକେସନ୍ କରୁଛୁ ଏବଂ ଭାବୁଛୁ ଖୁବ୍ ଜଲ୍ଦି କେସ୍ ଡିଟେକ୍ସନ୍ ହେବ।
ଦେଖିବେ, ଯଦି ବିଞ୍ଝାରପୁର ଅଞ୍ଚଳରେ ବାରମ୍ବାର ଏଭଳି ବିଭିନ୍ନ ଅପରାଧିକ ମାମଲା ଘଟୁଛି, ତେଣୁ ବିଞ୍ଝାରପୁର ଥାନାରେ ଯେଉଁଭଳି ଭାବରେ ଆବଶ୍ୟକ ପରିମାଣର ଯେଉଁ ଷ୍ଟାଫ୍ ରହିବା କଥା, ସେମାନଙ୍କର ମଧ୍ୟ ସର୍ଟେଜ୍ ରହିଛି। ତାକୁ ନେଇ ପୁଲିସ ବିଭାଗ କାହିଁକି ତତ୍ପର ହେଉନାହିଁ ବା ଏଠି ପରିମାଣରେ ଷ୍ଟାଫ୍ କାହିଁକି ଦିଆଯାଉନାହିଁ?
ସେ ଯେଉଁ ଷ୍ଟାଫ୍ ସର୍ଟେଜ୍ କରୁଛନ୍ତି, ସେଇଟା ଗୋଟେ ଷ୍ଟେଟ୍ ଇସ୍ୟୁ, ସେଇଟା ରାଜ୍ୟର ଇସ୍ୟୁ। ତଥାପି ଆମ ପାଖରେ ଯେତିକି ଆଭେଲେବୁଲ୍ ଷ୍ଟାଫ୍ ଅଛନ୍ତି, ଆମେ ତାକୁ ନେଇକି କାମ କରୁଛୁ ଏବଂ କରିବାକୁ ଚେଷ୍ଟା କରୁଛୁ ମଧ୍ୟ।
ବିଭିନ୍ନ ସ୍ଥାନରେ ପେଟ୍ରୋଲିଂ ପାଇଁ ଦାବି ହେଉଛି।
ମୁଁ ଆପଣଙ୍କୁ କହିଲି, ଆପଣ ଯେଉଁ କଥା ଉଠେଇଲେ ଯେ ଷ୍ଟାଫ୍ ସର୍ଟେଜ୍ ଅଛନ୍ତି, it is a fact. ଏଇଟା ଖାଲି ଯାଜପୁର ଜିଲ୍ଲା ନୁହେଁ, ବିଞ୍ଝାରପୁର ଥାନା ନୁହେଁ, ରାଜ୍ୟରେ ମଧ୍ୟ କିଛି ଷ୍ଟାଫ୍ ସର୍ଟେଜ୍ ଅଛନ୍ତି। ତଥାପି ମଧ୍ୟ ଯେତିକି ଆଭେଲେବୁଲ୍ ଷ୍ଟାଫ୍ ଅଛନ୍ତି, ଆମର ପୁଲିସ ସହାୟତା, ପୁଲିସ ଭେହିକିଲରେ ଆମେ ମଧ୍ୟ ପେଟ୍ରୋଲିଂ କରୁଛୁ ଏବଂ ବିଭିନ୍ନ ଜାଗାରେ ମଧ୍ୟ ପ୍ରିଭେଣ୍ଟିଭ୍ ଆକ୍ସନ୍ ସେମାନେ ନିଆହେଉଛି। ତା ଭିତରେ ଯଦି କେଉଁଠି ଅକରେନ୍ସ ହେଉଛି, ସେ ଅକରେନ୍ସକୁ ମଧ୍ୟ ଡିଟେକ୍ସନ୍ କରିବା ପାଇଁ ଚେଷ୍ଟା ବି କରୁଛୁ।
ଯେଉଁ ଲୁଟ୍ ଘଟଣା ହେଇଛି, ଏ ଲୁଟ୍ ଘଟଣାରେ ଯାଜପୁର ପୋଲିସ ଏବଂ ବିଞ୍ଝାରପୁର ପୋଲିସ ବର୍ତ୍ତମାନ ସେ ଯେଉଁ ATM ଲୁଟ୍ ହେଇଥିଲା ତାକୁ ମଧ୍ୟ ଜବତ କରାଯାଇଛି ଏବଂ ଯେଉଁ ଅଟୋଟି ମଧ୍ୟ ଚୋରି ହେଇଥିଲା ତାକୁ ମଧ୍ୟ ଜବତ କରାଯାଇଛି। ତେବେ ପୁଲିସ ଏ ଘଟଣାକୁ ନେଇ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରହିଥିବା ସହିତ ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡକୁ ନେଇ ମଧ୍ୟ ତଦନ୍ତ ଆରମ୍ଭ କରିଛି। ବିଞ୍ଝାରପୁର ଦେବପ୍ରସାଦ ସାହୁ, MBS TV.